ମୋର ଆଉ ଗୋଟିଏ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏଇଟା ହେଲା, ଆଜି ହେଲା 14 ତାରିଖ। ଦେଖନ୍ତୁ, ବରକୋଳି ମୁଁ ଏଇ ଗଛରୁ ମାନେ ପଡ଼ିଥିଲା ଯାହା ତାହା ଗୋଟାଇଛି, ମାନେ ବେଟିକି ନେଉଛି। ଆଉ ମୁଁ ଯାହା ଦେଖିଲି ସବୁ ଆମର ନିଜ କ୍ଷେତ, ଆଉ ଅନ୍ୟର କ୍ଷେତକୁ ମୁଁ ଯାଏ ନାହିଁ। ଏଇଟା ମୁଁ ଖାଇବା ପାଇଁ ନେଉଛି। ସବୁ ଆମ ନିଜ କ୍ଷେତକୁ ହିଁ ଯାଏ, ମାନେ ଅନ୍ୟର କ୍ଷେତରେ କ'ଣ ଗୋଟିଏ ଖାଇଦେଲେ, କ'ଣ କଲେ, କେତେ ଗାଲିଗୁଲଜ କରନ୍ତି। ମୁଁ ଅନ୍ୟର କଥା ଶୁଣେ ନାହିଁ। ସେଥିପାଇଁ ମୁଁ ଆମ ନିଜ ଜମି, ବାପାଙ୍କର ହଉ କି ବଡ଼ ମାଙ୍କର ଚାଷ ଜମିକୁ ଯାଏ, ଆଉ ସେଇଥିରୁ ଯାହା ବୁଲିକି ଯାହା ଚାଷ ହୋଇଥିଲା ସେଇଥିରୁ କିଛି ମୁଁ ଖାଇଥାଏ କି ବୁଲିକି ଆସିଥାଏ। ଏ ବରକୋଳି ଗଛ ବି ମୋ ବାପାଙ୍କର, ମାନେ ବଡ଼ ମାଙ୍କର ଜାଗାରେ ଅଛି। ଆଉ ଏ କ୍ଷେତମାନେ ବି ଆଗକୁ ମୋର ହେବ। ସେମାନେ ବାପା ଆଉ ବଡ଼ ମା ମୋତେ ଉତ୍ତରାଧିକାରୀ କରିଛନ୍ତି। ତାପରେ ଦେଖନ୍ତୁ, ଏଇଥିରେ ଗୋଲଚଣା ଦେଖନ୍ତୁ, ଗୋଲଚଣା ଏଇଟା କେତେ ହୋଇଛି। ସେଥିପାଇଁ ଅନ୍ୟରଟା ଜାଗାକୁ ମୁଁ ଯାଏ ନାହିଁ। ହେଲେ ଆମ ନିଜ ମୁଁ ଏଠି କିଛି ଚାଷ ହୋଇନି ବୋଲି ଭାବୁଥିଲି। ଏଇଟା ଉପରଡୁଲିର ତଳ ଭାଗ। ଦେଖନ୍ତୁ, ଏଇଠି ଦେଖନ୍ତୁ, ସେ ପର୍ଯ୍ୟନ୍ତ ହୋଇଛି। ମାନେ ଏଇଟା ବି ସବୁ ଦେଖନ୍ତୁ, ଏଇ ବରଗଛ ତା ତଲ ଡୋଲ କ୍ଷେତଟା ଏ ପାଖରେ କମ୍ ହୋଇଛି, ମାନେ ଟିକେ ପୁରା ଲମ୍ବା ହୋଇକି ଏ କ୍ଷେତଟା ଅଛି। ମୁଁ ଯେବେ ବି ସେଥିପାଇଁ କାହା କଥା ଶୁଣେନି। ସେଥିପାଇଁ ମୁଁ କେବେ ବି କାହା ଜମିକୁ ଯାଏ ନାହିଁ କି ଅନ୍ୟର ଜିନିଷ ଖାଏ ନାହିଁ, କାହା କଥା ଶୁଣେ ନାହିଁ, କି ଆପଣମାନେ ବି ଅନ୍ୟମାନଙ୍କ ଜମିକୁ ନ ଯିବା ଦରକାର। ଆଉ ନିଜ ଜମିକୁ, ନିଜ ଚାଷ ଜମିକୁ ଯାଆନ୍ତୁ। ଅନ୍ୟର ଜମିକୁ ଯାଉଛନ୍ତି, ତାଙ୍କ ପରମିସନ୍ ମାଗନ୍ତୁ।